ପୁରୀ ଜିଲ୍ଲାରେ ଚାଲିଥିବା ବାଣିଜ୍ୟ ମେଳାରେ ଜମୁଛି ବେପାର। ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ପରିସରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ବା ବାଣିଜ୍ୟ ମେଳା ଚାଲିଛି। ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ 70ଟି ଷ୍ଟଲ୍ ସହ ବିଦେଶରୁ ଆସିଛି 10ଟି ଷ୍ଟଲ୍। ଇଣ୍ଡିଆ ଟ୍ରେଡ୍ ଏକ୍ସପୋରେ ଭୋକାଲ ଫର୍ ଲୋକାଲକୁ ପ୍ରାଧାନ୍ୟ ଦିଆଯାଇଛି। ଜାନୁଆରୀ 16ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଆଫଗାନିସ୍ତାନର ମସଲା, ଇରାନର ମିଠା, ଥାଇଲାଣ୍ଡର ବାଉଁଶ ତିଆରି ସାମଗ୍ରୀ ସହ ସମଗ୍ର ବିଶ୍ୱର 10ଟି ଦେଶରୁ ବିଭିନ୍ନ ସାମଗ୍ରୀ ନେଇ ଆସିଛନ୍ତି ବ୍ୟବସାୟୀ। ପୁରୀ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରତିଦିନ ଏଠାରେ ଲୋକଙ୍କ ଗହଳି ଜମିଥାଏ, ତେଣୁ ଭଲ ରୋଜଗାର ଆଶା ରହିଛି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ହସ୍ତଶିଳ୍ପ, ପ୍ରସାଧନ, ଖାଦ୍ୟ ସାମଗ୍ରୀ, ବାଉଁଶ ଓ କାଠ ତିଆରି ସାମଗ୍ରୀ, ବୈଦ୍ୟୁତିକ ଉପକରଣ ସବୁକିଛି ସୁବିଧାରେ ଓ ସହଜରେ ଗୋଟିଏ ସ୍ଥାନରେ ମିଳିପାରୁଛି। ଏ ମେଳା ମାଧ୍ୟମରେ ଦେଶ ତଥା ଦେଶ ବାହାରୁ ଆସିଥିବା ବ୍ୟବସାୟୀମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରୁଛନ୍ତି।
କି ଖାଲି ଆମ ଷ୍ଟେଟ୍ ନୁହେଁ, କଣ୍ଟ୍ରିର ବିଭିନ୍ନ ଷ୍ଟେଟ୍ରୁ ଆସିଛି। ତା ସହିତ ଅନ୍ୟ କଣ୍ଟ୍ରିରୁ ମଧ୍ୟ କିଛି ଷ୍ଟଲ୍ ପଡ଼ିଛି ଆଉ ବହୁତ ଭେରାଇଟିର ସବୁ ଜିନିଷ ଅଛି। ଲୋକମାନେ ନିଶ୍ଚିତ ଭାବେ ଏଟାକୁ ଉପଭୋଗ କରିବା ଦରକାର। ଆଉ ସବୁ ଯାହା ଅଛି, ଜନସାଧାରଣ ଏଠାରେ ଆସି ଯେଉଁ ଆମର 7 ଦିନ ଧରି ଏଇଟା ଏକ୍ସପୋ ଯେଉଁ ଚାଲିବ, ସମସ୍ତେ ତା'ର ସୁଯୋଗ ନେବା ଦରକାର।
ଏ ମେଳାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ପୁରୀରେ ଆମେ ରାଜ୍ୟର, ରାଜ୍ୟ ବାହାରର ଏବଂ ଦେଶ ବାହାରର କିଛି ସାମଗ୍ରୀ କିଛି ଲୋକଙ୍କୁ ଆଣି ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରୁଛୁ। 80ଟି ଷ୍ଟଲ୍ରେ ଭିନ୍ନ ଭିନ୍ନ ପ୍ରକାର, ଆପଣ ଯାହା ଦେଖୁଥିବେ, ଖାଇବାଠୁ ଆରମ୍ଭ କରି ପିନ୍ଧିବାଠୁ ଆରମ୍ଭ କରିକିରି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସବୁ ପ୍ରକାର ଜିନିଷ ରଖିଛୁ। କିଛି ନୂଆ ଜିନିଷ ବି ଆଡ଼୍ କରିଛୁ, ଯେମିତିକି ଆଫଗାନିସ୍ତାନ, ଥାଇଲାଣ୍ଡ, ନେପାଳ, ଏହିପରି କିଛି ଜାଗାରୁ କିଛି ଜିନିଷ ଆଣିଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୁରୀ ଜିଲ୍ଲାରେ ଚାଲିଥିବା ବାଣିଜ୍ୟ ମେଳାରେ ଜମୁଛି ବେପାର। ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ପରିସରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ବା ବାଣିଜ୍ୟ ମେଳା ଚାଲିଛି। ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ 70ଟି ଷ୍ଟଲ୍ ସହ ବିଦେଶରୁ ଆସିଛି 10ଟି ଷ୍ଟଲ୍। ଇଣ୍ଡିଆ ଟ୍ରେଡ୍ ଏକ୍ସପୋରେ ଭୋକାଲ ଫର୍ ଲୋକାଲକୁ ପ୍ରାଧାନ୍ୟ ଦିଆଯାଇଛି। ଜାନୁଆରୀ 16ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଆଫଗାନିସ୍ତାନର ମସଲା, ଇରାନର ମିଠା, ଥାଇଲାଣ୍ଡର ବାଉଁଶ ତିଆରି ସାମଗ୍ରୀ ସହ ସମଗ୍ର ବିଶ୍ୱର 10ଟି ଦେଶରୁ ବିଭିନ୍ନ ସାମଗ୍ରୀ ନେଇ ଆସିଛନ୍ତି ବ୍ୟବସାୟୀ। ପୁରୀ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରତିଦିନ ଏଠାରେ ଲୋକଙ୍କ ଗହଳି ଜମିଥାଏ, ତେଣୁ ଭଲ ରୋଜଗାର ଆଶା ରହିଛି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ହସ୍ତଶିଳ୍ପ, ପ୍ରସାଧନ, ଖାଦ୍ୟ ସାମଗ୍ରୀ, ବାଉଁଶ ଓ କାଠ ତିଆରି ସାମଗ୍ରୀ, ବୈଦ୍ୟୁତିକ ଉପକରଣ ସବୁକିଛି ସୁବିଧାରେ ଓ ସହଜରେ ଗୋଟିଏ ସ୍ଥାନରେ ମିଳିପାରୁଛି। ଏ ମେଳା ମାଧ୍ୟମରେ ଦେଶ ତଥା ଦେଶ ବାହାରୁ ଆସିଥିବା ବ୍ୟବସାୟୀମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରୁଛନ୍ତି।
କି ଖାଲି ଆମ ଷ୍ଟେଟ୍ ନୁହେଁ, କଣ୍ଟ୍ରିର ବିଭିନ୍ନ ଷ୍ଟେଟ୍ରୁ ଆସିଛି। ତା ସହିତ ଅନ୍ୟ କଣ୍ଟ୍ରିରୁ ମଧ୍ୟ କିଛି ଷ୍ଟଲ୍ ପଡ଼ିଛି ଆଉ ବହୁତ ଭେରାଇଟିର ସବୁ ଜିନିଷ ଅଛି। ଲୋକମାନେ ନିଶ୍ଚିତ ଭାବେ ଏଟାକୁ ଉପଭୋଗ କରିବା ଦରକାର। ଆଉ ସବୁ ଯାହା ଅଛି, ଜନସାଧାରଣ ଏଠାରେ ଆସି ଯେଉଁ ଆମର 7 ଦିନ ଧରି ଏଇଟା ଏକ୍ସପୋ ଯେଉଁ ଚାଲିବ, ସମସ୍ତେ ତା'ର ସୁଯୋଗ ନେବା ଦରକାର।
ଏ ମେଳାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ପୁରୀରେ ଆମେ ରାଜ୍ୟର, ରାଜ୍ୟ ବାହାରର ଏବଂ ଦେଶ ବାହାରର କିଛି ସାମଗ୍ରୀ କିଛି ଲୋକଙ୍କୁ ଆଣି ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରୁଛୁ। 80ଟି ଷ୍ଟଲ୍ରେ ଭିନ୍ନ ଭିନ୍ନ ପ୍ରକାର, ଆପଣ ଯାହା ଦେଖୁଥିବେ, ଖାଇବାଠୁ ଆରମ୍ଭ କରି ପିନ୍ଧିବାଠୁ ଆରମ୍ଭ କରିକିରି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସବୁ ପ୍ରକାର ଜିନିଷ ରଖିଛୁ। କିଛି ନୂଆ ଜିନିଷ ବି ଆଡ଼୍ କରିଛୁ, ଯେମିତିକି ଆଫଗାନିସ୍ତାନ, ଥାଇଲାଣ୍ଡ, ନେପାଳ, ଏହିପରି କିଛି ଜାଗାରୁ କିଛି ଜିନିଷ ଆଣିଛୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।